ତୋତେ ମଧ୍ୟ ଏଠି ଠିକ ଠିକ କରି ହାଣି ସବୁ ମାଂସ ପିଣ୍ଡୁଳାକୁ କୁକୁର ବିଲେଇ ମାନଙ୍କୁ ଦେବି ବେ।
ଆବେ ଚୁପ୍! ସେଇଦିନ ମୁଁ ଜାଣିନଥିଲି ତୁ ହଉଛୁ ମୋ ବାପାର ହତ୍ୟାକାରୀ ବୋଲି। ସେଇଦିନ ଯଦି ମୁଁ ଜାଣିଥାନ୍ତି ନା, ତତେ ସେଇ ସମୟରେ ଜୀବନରୁ ମାରି ଦେଇଥାନ୍ତି। କିନ୍ତୁ ଆଜି ତୁ ମୋ ହାତରୁ ନିଶ୍ଚୟ ମରିବୁ, ନିଶ୍ଚୟ ମରିବୁ। ତତେ ନିଶ୍ଚୟ ପଠାଇବି ସେଇ ଯମର ଭୁବନ।
ଆବେ, ସେଦିନର ସେ ଅପମାନଟା ଏବେ ମଧ୍ୟ ମୁଁ ଭୁଲିନି। ଏଇ ହୃଦୟ ଭିତରଟା ଆଜି ବି ହୁ ହୁ ହେଇ ନିଆଁ ଜଳି ଉଠୁଛି ବେ। ଦେବେ ସେ ଅସ୍ତ୍ରଟା ଦେ, ତାକୁ ଟିକ ଟିକ କରି ହାଣି ଦଉଛି। ଆବେ, ସେଦିନ ମୋ ହାତରେ ଅସ୍ତ୍ର ନଥିଲା ବୋଲି ସେଦିନ ତୁ ବଞ୍ଚି ଯାଇଥିଲୁ ବେ, ହେଲେ ଏବେ ନୁହଁ।
ତାହେଲେ ଠିକ ଅଛି, ଏମିତି ଠିଆ ହେଇ ରହିଲୁ କାହିଁକି? ଉଠା ଅସ୍ତ୍ର, ଦେଖିବୁ ଏ ଚନ୍ଦନ ଆଜି ତା କ୍ଷତ୍ରିୟ ଫଳରେ କେମିତି କଲଙ୍କର ଦାଗ ନିଭାଇବ ବେ, କଲଙ୍କର ଦାଗ।
ଆରେ ଠିକ ଅଛି ବେ, ମରିବା ପାଇଁ ପ୍ରସ୍ତୁତ ହୋଇଯା।
ସତେ ମାରିଦେଲୁ ଗା? ସତେ ମାରିଦେଲୁ ଆମର ବସକେ? ଏ ଯେ, ଏ ଯେ, ଏ ଗର୍ରାମୁଡ଼ିଆ।
କଣ?
ତପ ତପ କରୁଛେ।
ତୁଇ ମୋର ବସକେ ମାରିଦେଲୁ। ଏ କି କଲୁ ରେ ଅଧମ, ବସକେ ଦେଲୁ ମାରି, ପଇସା ପତର ଖେଇ କରି ବେଟା ଗଲା ମରି, ଦାଁତ ତାର ଗିଜରି ଦେଇଛେ, ଛେତା ହେଇ କରି ପରି। ଏ ଭାଇ, ସତେ କେଗା ଏ ବେଟା ଗଲା ମରି? मैं तो लूट गया।
ବନେ ହେଲା ରେ ଭକୁଆ, ଆମକେ କୁକୁର ବିଲି ବାରି ଖଟୁଥିଲା।
ତୁଇ ମୋର ବସକେ ମାରିଛୁ। ମୋର ବସ ଯେତେ ପଇସା ଦେବାର ଥିଲା ସେଟା ତୁଇ ଦେବୁ ବେଟା।
ଆବେ,
ମୁଇଁ ଗିଆ ବୁଇଲ ବାଡ଼ି କାମ କରିଛେ ଆର୍ ତୁଇ ମାରିଦେବୁ ରେ। ତୁଇ ପଇସା ଦେବୁ, ନାଇଁ ତ ମୋର ବସକେ ଜିନ୍ଦା କରିଦେ।
ଆବେ,
ଏ ପଇସା ଦେବା ଆର୍ ପରେ ମରବା।
ଆବେ,
ଉଠା, ଉଠା।
ଆବେ, ମରି ଯାଇଥିବା ଲୋକ କଣ ଆଉ ଥରେ ଜୀବିତ ହୁଅନ୍ତି ବେ?
हम जानता नहीं, उठा। हम किसी नहीं जानेगा, ମୋକେ ପଇସା ଦରକାର।
ଆଚ୍ଛା ଠିକ ଅଛି, କହିଲୁ ସେଇ ମହେଶ୍ୱର ତୋତେ କେତେ ଟଙ୍କା ଦେବାର ଅଛି?
400 କରୋଡ଼ 500 ଲାଖ 600 ହଜାର 700 ଟଙ୍କା 52 52 ପଇସା 4 ଅନା। ଆରେ ସେ ଅନା ଗୁନା ହେଟା ଥାଉ।
ଏତକି पैसा देने का है तेरे को, तू अलबत देगा रे मुके।
ଏତେ ଗୁଡେ ଟଙ୍କା ତୁ କଣ ତୋ ଜୀବନରେ ଦେଖିଛୁ ବେ? ଠିକ ଅଛି, ତତେ ଟଙ୍କା ଦରକାର ତ?
यस।
ମୁଁ ତ ତତେ ଟଙ୍କା ଦେଇପାରିବିନି। ଏ ମହେଶ୍ୱରକୁ ଯେମିତି ସେଇ ଯମପୁର ପଠେଇ ଦେଇଛି, ତତେ ମଧ୍ୟ ତଣ୍ଟି କାଟି ଯମପୁର ପଠେଇ ଦଉଛି, ମାଗି ନବୁ।
ମାରିଦେ।
ଦେଖୁଛ ହୋ ମହାପୁରୁ।
बेटा पैसा देवा ତୋର नहीं कहे ना बार बार है गोटे कथा के दरकार नहीं ना, फिर थोड़े कमाएगा। पैसा हाथों का मैल है, जेते घिसेगा हेतकी निकलेगा। ए भाई चल जो पला हूँ,
ଓ ମୋକେ ଝାଡ଼ା ଲାଗଲାନି ସକାଳ ପେଲା ଯେ ମୁଇଁ ଯାଉଛୁ।
चल पला हूँ।
ଏ
ଝାଡ଼ା ଜାନି ଦବୁ ନା କେ ଝାଡ଼ା ନାଇଁ ଯାଉ ନା।
କୁଆଡେ ତମେ ଦି ଜଣ ଏ ଜାଗା ଛାଡି କୁଆଡେ ବି ଯିବନି।
ए भाई होगी दे ना।
ସକାଳ ବେଲା ନା 8 ବାଜସି ନେ ଝାଡ଼ା ଲାଗୁଛେ, ହଗି ଦେବି କେ? ହଗବି ଲଗେଇ। ଏ ଭାଇ ପେନ୍ ଅଛି କେ ରେ?
नहीं है पेन।
ଏନ୍ତା ହେଲେ କେନ୍ତା ହଗବି ୟା?
लेथा मारबू होगी दे बाकी कि फिकबू तुई।
ଆବେ ତମେ ଦି ଜଣ ଏ ଜାଗା ଛାଡି କୁଆଡେ ବି ଯିବନି, କାହିଁକି ନା ଆଜି ତମ ଦି ଜଣଙ୍କୁ ଦେଖିଲା ପରେ ସେଇ ଦିନର କଥାଟିଏ ମନେ ପଡୁଛି।
କେନ୍ ଦିନର କଥା ମନେ ପଡୁଛି?
ସେଇ ଦିନର।
କୋଉ ଦିନର କଥା?
ଆଗେ
ଯୋଉ ଦିନ ତମେ ଦି ଜଣ ମିଶି ଏ ମହେଶ୍ୱର ସହିତ ଆସିକି ମତେ ମାରିବା ପାଇଁ ଚେଷ୍ଟା କରୁଥିଲ।
ମୁଇଁ କେନ୍ ଲୋକ ମାର ଲାଗଲି ଆଡ଼େ
ଆରେ ହଁ, ତୁ ତ ମତେ ମୁଣ୍ଡିଆ ମାରି ଚାଲି ଯାଇଥିଲୁ, ହେଲେ ତୁ ମୋ ଆଗରେ ବେଶୀ ବଡି ବଡି କଥା କହୁଥିଲୁ ତ। ସେଇ ଦିନର ପ୍ରାୟଶ୍ଚିତ କଲେ ଯାଇ ତମ ଦି ଜଣଙ୍କୁ ଛାଡିବି, ନହେଲେ ନାହିଁ।
ମୁଇଁ ବି ତ ମାର ନାଇଁ ଲାଗିନେ ହୋ, ମୁଇଁ ହେଲେ କେନ ମାର ଲାଗନି ଜେଗା।
ଯେ
ଏ ଦାଦା ମୁଇଁ ବି ଭାଗି ଗଲି ଗା ହେନେ ଲୁକି କରି।
ମୋକେ କହୁଥିଲୁ ଯେ ତୁ ହେଇଗଲୁ ଯେ କେ ପ୍ରାୟଶ୍ଚିତ କରମୁ ହେ?
କଣ କରିବ? ତମେ ଦି ଜଣ ତମ ନିଜ ନିଜ କାନକୁ ଧର ଆଉ ଏଠି ଗଣିକି 10 10 ଥର ଉଠ ବସିବ।
10 10 ଥର।
ହଁ।
ଏ ଭାଇ ଚାଲ ଉଠ ବସ, ମୁଇଁ କାନ ଧରିଛେ, ଚାଲ ଚାଲ ଉଠ ବସ।
ବନେ ଗନବୁ, ବନେ ଗନବୁ।
ଫଟାକ ସେ।
ହେ
ଓକେ, ଏକ ଏକ ଏକ।
ତୋର ବୁଆ।
ତୋର କୋକା ତୋର ବଡୁ ଶଳା ଖାଲି ଏକ ଏକ ବୋଲୁଛି।
ଏକ କ୍ଲାସ ତକ ପଢିଛେ ଆରୁ
ହଁ,
ଏକ ତକ ଜାନସି ନା, ଆର କେଁ କରବି ତା।
ତିନି ଥର ବସଲି ନା ହୋ।
ଆବେ।
ଏ ଭାଇ ନୂଆ ତିନୁଗା।
ମାଟି ନୁଗା ଖାଇବୁ ନା ବଡ଼କି ନାନେ।
ନୂଆ ତିନୁ ରେ। ହଁ, ଚାଲ ପଛରେ ଏକ ଷ୍ଟାର୍ଟ।
ମୁଇଁ ଗନବି ହୋ। 4 5।
ଆବେ ଇଏ କଣ ହଉଛି? ମୁଁ ଯାହା ଦେଖୁଛି ପୂର୍ଣ୍ଣ, ତୋ ଦ୍ୱାରା ଆଉ ହବନି।
ନେଇ ହେ, ନେଇ ହେ, ସେଟା କେ ଆଣୁ କାନ ଉଠା ବସା କର।
ଆଚ୍ଛା କହିଲୁ, ଇଏ ତ ବଡ ଭାଇ, ରାତିରେ ଏମିତି କଣ ଖାଇଥିଲା ବେ ଏମିତି ହଉଛି ଯେ?
ଉପଲିଆ ଖାନା ଦୋନା ଦୋନା ବର ବାହାର ଉପଲିଆ ଖାନା ଖେଲୁଛି।
ହଁ, আর তুই খেয়েছিল যে তোর ওয়া ଟଙ୍କା ଦେଇଥିଲା ଲାଇନ ଲାଗବାର ଯେ ଉବଲିଆ ଖାନା ବଲସି।
ଏଟା ତ ଆମର ମିତ ଗାଁ ଏଇଟା।
ଆମର ବି ତ ମିତ ଗାଁ ନା।
ହଁ ହଁ ପଛରେ।
ଆବେ ଏଇନା ଗୋଟେ କାମ କରିବା, ଏଇନା ତୁ ଗଣିବୁ, ଇଏ ଶଳା ଉଠି ବସବ।
ଓ
ବେଶ।
ବସ୍।
ମୁଇଁ ସରାନି ନେ।
ହଁ,
ଭୋକୁଆ ମାନେ କେତେ ଜଲଦି ସରେଇ ଦେଲି ତମେ ଜାଣି ନାଇଁ ପାରି।
କଣ କହିଲୁ, କଣ କହିଲୁ?
ସରେଇ ଦେଲି ନା ରେ ବେଳା।
ତୁ ଉଠ ବସ ହେଇ ସାରିଲୁଣି?
ହଏ।
ଆରେ ମୁଁ ତ ଦେଖିନି।
ମୁଇଁ ବି ନି ଦେଖବାର, ମୁଇଁ ବି ନି ଦେଖବାର।
ମୁଇଁ ଅସତ କହି, ମୁଇଁ ଅସତ କହିମି କେ ଗା।
ଆର କେ
ଆଚ୍ଛା, ଠିକ ଅଛି, ଆମେ ସିନା ଦେଖିନୁ, କିନ୍ତୁ ଏଇ ଚାରିପଟେ ଯୋଉ ଲୋକ ବସିଛନ୍ତି, ଏପଟେ ଏପଟେ ଏପଟେ
ସବେ ଦେଖିଛନ୍,
ସମସ୍ତଙ୍କୁ ପଚାର, ଯିଏ ଜଣେ ଯଦି ତୋତେ କହିଲା ତୁ ଉଠ ବସେଇଛୁ, ତାହେଲେ
ସବେ ଦେଖିଛନ୍, ତୁଇ କାଲ କଣା ଏ ବୋଲି କଣ ନାଇଁ ଦେଖି।
ଠିକ ଅଛି, ପଚାର।
ନାଇଁ ଗୋ ଆଇ, ମୁଇଁ ଉଠି ବସେନି କି ନି? ଲାଜେ ହେଇଗଲା ହଉ। ବାବା ଧର୍ମର ସାଥ ଦିଅ।
ଧରମର ସାଥ ଦିଅ ବାବା, କହିଦିଅ ମୁଇଁ ଉଠି ବସିଛେ। ରାଇଟ ବାବା, ଏକଦମ ରାଇଟ।
ଆବେ ଦେଖ, ଏପଟେ ବି ତୁ ହେଇନୁ ଆଉ ସେପଟେ ବି କହୁଛନ୍ତି ତୁ ହେଇନୁ।
ମୋର ୟୁଟ୍ୟୁବର ଦାଦା ମାନେ ଅଛନ୍, ସବକର ଚ୍ୟାନେଲ କେ ଅନସବସ୍କ୍ରାଇବ କରିଦେବି ମୋର ସପୋର୍ଟ ନାଇଁ ହେଲେ।
ପଚାରିକି ଦେଖ, ପଚାରିକି ଦେଖ।
ଏ ଦାଦା ମାନେ ଦେଖ, ମୋର ଦାଦା ମାନେ ପ୍ଲିଜ ଡରି କର ଥହା ଆର କହିଦିଅ ମୁଇଁ ଉଠି ବସିଛେ।
ହଏଗା, ଆମକେ କାନ ଉଠା ବସା କଲେ କେ କରବୁ?
ଆଉ
ଇ ଶଳା ଗୋଟେ କେସିନା ମାରି ଦେଇଛୁ ତାର ମାମୁଁ।
ଠଡ଼େଙ୍ଗ ଠସ୍ ଠଡ଼େଙ୍ଗ ଠସ୍, ଚାଲ ଗୋ ନନି ଅଲଗେ ବସ୍।
ହେ ଚାଣକ୍ୟ ଚହଟରାୟ ନାଟର ଗୋବର୍ଦ୍ଧନ, ତାକେ ଟକା ଦୁଆର ପାନେ ଦିଆଯୋ।
ଆରେ ହଁ, ଏ ମହେଶ୍ୱରକୁ ମାରି ସାରିଲା ପରେ ମୁଁ ତ ସେ ଚାଣକ୍ୟକୁ ପୁରା ଭୁଲି ଯାଇଛି। ଆଉ ଠିକ ଅଛି, ମୁଁ ତମ ପଛପଟେ ଲୁଚିଛି, ତମେ ତାକୁ କୌଣସି ବାହାନାରେ ଡାକିଦିଅ, ତାପରେ ଯାଇ ତା କଥା ବୁଝିବି।
ଭୁଲି ଗଲେ ହବା। ହଁ, ଆମେ ଜାଣିଛୁ ନା ଡାକି, ତୁଇ ବସ, ହେଲା ବସ।
ଚାଣକ୍ୟ ଚହଟରାୟ।
ଓ ଚାଣକ୍ୟ ଚହଟରାୟ ହାଜିର ହୋ।
ଗାଡ଼ି ସଂଖ୍ୟା 449 1433 ଲାଇନ।
ଧାଇଁ ଧାଇଁ ଆସ, ନର୍ଦି ନର୍ଦି ଆସ, ଦୌଡ଼ି ଦୌଡ଼ି ଆସ। ଆସଲା ରେ, ଆସଲା ରେ।
ଆବେ, କାହିଁକି ଡାକିଲ ବେ?
ହଜୁର ଜୁହାର ହୋ, ଜୁହାର ଜୁହାର।
ସଲାମ ଆଲାଇକୁମ ହଜୁର।
ଡାକିଲ କାହିଁକି ବେ?
ସୁଭଦ୍ରା ଯୋଜନା।
50,000 ଟଙ୍କା।
ଇଏ ତ ବାପା ଦେଉଛି ବେ।
ମୋର ବୋପା ନେଇ, ନରେନ୍ଦ୍ର ମୋଦି। ଚନ୍ଦନ।
ଚନ୍ଦନ ଦଉଛି।
ଚନ୍ଦନ।
ଆରେ କୋଉ ଚନ୍ଦନ ଭାଇ? ଆରେ ଚନ୍ଦନ ଟୋକା, ତୁ ଅଛି ଏଠି? ଆରେ ଆଜି ମୁଁ ତତେ ଟିକ ଟିକ କରି ହାଣିବି, ଟିକ ଟିକ।
ଆବେ, ତୁ ମତେ ମାରିବୁ?
ହଁ।
ଆରେ ମୁଁ ଜାଣିନଥିଲି ତମେ ଦି ଜଣ ମିଶିକି ମୋ ବାପାଙ୍କୁ ମାରିଛ ବୋଲି। ମୋ ବାପାଙ୍କ ହତ୍ୟାକାରୀ ମାନଙ୍କ ମଧ୍ୟରୁ ଜଣକୁ ତ ଯମର ଭୁବନ ପଠେଇ ସାରିଛି, ଏବେ ପାଳି ଅଛି ତୋର। ତତେ ମଧ୍ୟ ଆଜି ମୋ ହାତରୁ ମରିବା ପାଇଁ ପଡିବ। ନିଶ୍ଚୟ ମରିବୁ ଶଳା, ତୁ ମଧ୍ୟ ଆଜି ମୋ ହାତରୁ ନିଶ୍ଚୟ ମରିବୁ।
ଆରେ ପୂର୍ଣ୍ଣ, ଆରେ ଦେଖ।
ହଁ ବସ୍।
ଏଇ ଶଳାଟା ବହୁତ ବଡ ବଡ କଥା କହୁଛି ବେ। ତା ବାପାକୁ ଯେମିତି ମୁଁ ଦିନେ ଉପରକୁ ପଠେଇ ଦେଇଥିଲି, ତା ମାକୁ ବିଧବା ସଜେଇ ଦେଇଥିଲି, ଏଇ ବଞ୍ଚିକି କଣ କରିବ? ତାକୁ ସଫା କରିଦିଅ ବେ।
ଓକେ ବସ୍, ଓକେ।
ଆରେ ଧର ବେ ତାକୁ।
ଧରବେ।
ଧର୍ମୁ ତ ଧରେ।
ଧର।
ଏକ।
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 ଆରେ ଧର ବେ ତାକୁ। ଆରେ ତାକୁ ଧର ବେ।
ଆବେ, ତୁ କଣ ଭାବୁଥିଲୁ ଏ ଦି ଜଣ ତୋ ପକ୍ଷରେ? ସେଇଟା ଥିଲା ତୋର ଭୁଲ ଧାରଣା। ମୋ ବାପାଙ୍କୁ ମାରିଥିଲୁ ନା, ଏଇ ନେ ତାରି ପ୍ରତିଶୋଧ।
ତାକୁ ଛାଡ଼ିଦିଅ।
କଣ କହିଲ ଅର୍ଚ୍ଚନା? ଛାଡ଼ିଦେବି? ଆରେ ସିଏ ତମ ସାନ ବାପା ବୋଲି ତାକୁ ମାରିଲେ ତମକୁ କଷ୍ଟ ହଉଛି, କିନ୍ତୁ ଗୋଟିଏ କଥା ତମର ମନେ ଅଛି ନା ନାଇଁ? ସେ ହଉଛି ତମ ବାପାର ହତ୍ୟାକାରୀ ଆଉ ମୋ ବାପାର ହତ୍ୟାକାରୀ ମଧ୍ୟ। ତାକୁ ମୁଁ ଏତେ ସହଜରେ ଛାଡ଼ିବି କେମିତି?
ଏଟାକେ ତଲନି କରଦନ, ମୁଇଁ ମୋ ଡାୟଲଗ ନେ କହେ। ଏ ହିରୋ, ମେହେଦି ବୁଝା नहीं हो रे ଭାଇ, ଇ ଟୁକି ଲୋକର କଥା ନେନେ ପର আর ମାରି ଦେ, ତାକେ ଦୁରୁସନାଶ କରିଦେ, ତା ସର୍ବନାଶ କରିଦେ। ନନି, ତମେ ମେହେଦି ଲଗେ ମାନେ ଟୁକି ଲଗେ ସ୍ତ୍ରୀ ଲଗେ ଘରର କାମ ତମର ଶୋଭା ପେସି, ଆରେ ଆମକେ ଇଟା ଶୋଭା ପେସି। ମାର ଭାଇ ମାର।
ତାକୁ ତ ମୁଁ ଏତେ ସହଜରେ ଆବେ ଶୁଣ ମୋ କଥା।
ତୁଇ ମରଦ ପିଲାଏ ମାର। ହଁ।
ତାକୁ ତ ମୁଁ ଏତେ ସହଜରେ ଛାଡ଼ିବିନି, କିନ୍ତୁ ତମେ ଦି ଜଣ ପରା କହୁଥିଲ ତମେ ତା ପାଖରେ କାମ କରୁଥିଲ ଆଉ ସେ ତମକୁ ଟଙ୍କାଟିଏ ବି ଦରମା ଦଉନଥିଲା। ଆଜି ତାର ମଧ୍ୟ ତୁ ହିସାବ କିତାବ ପୂରଣ କରିଦେ।
ଓକେ।
ହବ।
ଏ ଭାଇ, ଚାରେ ବଜା।
ଠିକ ଅଛି।
ବଜା ଧିନ ତା ନା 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 ତା।
ଶଳା ମରିଗଲେ ଜେଲକେ ଯିବୁ।
କୋହନି କୁଚା ଦଉଥିଲି। ଏ ଭାଇ, ମଜା ଲାଗୁଥିଲା ରେ।
ଏ ଭକୁଆ, ଏ ମରିଗଲେ ଜେଲ ଯିବୁ।
ମୋର ରକତ ଗରମ ଏବେ ବି ଅଛେ।
ଆବେ ଛାଡ଼ ତାକୁ। ଆବେ ମରି ଯାଇଥିବା ଲୋକକୁ କାହିଁ ମାରୁଛୁ ବେ? ଆବେ ତାକୁ ତ ମାରୁଛୁ ମାରୁଛୁ, ଶେଷରେ ସେ ତ ମରି ଯାଇଛି, ତାକୁ କାହିଁ ମାରୁଛୁ?
ଆବେ ଏଟାକେ ମାରଲେ ଜେଲ ହେବା କେ? ଏଟାକେ ମାରଲେ ଆର ଜେଲ ହେବା ତାକେ? ମଲାଟାକେ ମାରବି ଯେ କେ ତୋର ବୁଆ ଜେଲ ନେବା ମୋକେ।
ତୋ ବୁଦ୍ଧିକୁ ପୁରା ମାନିବା ପାଇଁ ପଡିବ ଆଉ।
Yes, I am talented guy. ମୁଇଁ ହଗି ଦେବି କୁଇଣ୍ଟାଲ କୁଇଣ୍ଟାଲ ବୁଦ୍ଧି ସେଥିରେ ହେସି। ହଏ।
ଠିକ ଅଛି, ଗୋଟିଏ କାମ କର, ତମ ଦି ଜଣଙ୍କୁ ମୁଁ ଗୋଟିଏ କାମ ଦଉଛି। ଏହାକୁ ଭିକାରୀ ବେଶରେ ସଜେଇ ଏ ରାଜ୍ୟରୁ ତଡ଼ି ଦିଅ। ତା ଦେହରେ ଯେତେ ସୁନା ଅଳଙ୍କାର ଅଛି ସବୁ ଖୋଲ ଆଉ ତାକୁ ରାଜ୍ୟରୁ ଭିକାରୀ ବେଶରେ ସଜେଇ ତଡ଼ି ଦିଅ।
ଚନ୍ଦନ ବାବୁ, ମୁଁ ଏ ରାଜ୍ୟ ଛାଡ଼ି ଚାଲିଯିବି। ଚନ୍ଦନ ବାବୁ, ମୁଁ ଏ ରାଜ୍ୟ ଛାଡ଼ି ଚାଲିଯିବି। ଆରେ ମା ପୂଜା, ମୁଁ ତୋ ପ୍ରତି ବହୁତ ଅନ୍ୟାୟ କରିଛି ରେ ମା, ଆଉ ସେଇ ଅନ୍ୟାୟର ଫଳ ଆଜି ମୁଁ ପାଇସାରିଛି ରେ ମା। ଏଇ କେଇଟା ସମ୍ପତ୍ତି ପାଇଁ ମୁଁ ଦିନେ ତୋ ମା ବାପାକୁ ହତ୍ୟା କରିଥିଲି ରେ ମା। ତୁ ମତେ କ୍ଷମା କରିଦେବୁ ରେ ମା, ତୁ ମତେ କ୍ଷମା କରିଦେବୁ ରେ ମା।
ହଁ,
ସବକେ ଖୋଲ।
ଆରେ ହଁ, ତୁ ଯୋଉ କର୍ମ କରିଛୁ ତାର ଫଳ ଆଜି ତୁ ନିଶ୍ଚୟ ପାଇବୁ।
ହଁ ଚନ୍ଦନ ବାବୁ, ମୁଁ ମୋ କର୍ମର ଫଳ ପାଇସାରିଛି। ମୁଁ ଏ ରାଜ୍ୟ ଛାଡ଼ି ଚାଲି ଯାଉଛି ଚନ୍ଦନ ବାବୁ।
କିନ୍ତୁ ଯିବା ପୂର୍ବରୁ ଏଇ ପୂର୍ଣ୍ଣ କହୁଥିଲା ସେଇ ତତେ ପୁଣି କଣ ଟିକେ ଉପହାର ଟିକେ ଦବ, ସେଇଟା ତୁ ନେଇକି ଯିବୁ।
ହଜୁର, ବରଷ ବରଷ ତମର ଠାନ କାମ କରିଛୁ, ଏନ୍ତା କେନ୍ତା ତମକେ ଛାଡ଼ି ଦେବୁ? ତମକେ ଏନ୍ତା ଉପହାର କରିଦେବି ଯେ ତମର ଜୀବନ ଥିବା ବତେବି ତମେ ଭୁଲେଇ ନି ପାର।
ଆରେ ପୂର୍ଣ୍ଣ, ତୁ ଯାହା ଦେବାର ଅଛି ଶୀଘ୍ର ଦେଇଯା। ତୁ ଯେଉଁ ଉପହାର ଦେବୁ ସେଇ ଉପହାରକୁ ମୁଁ ଏଇ ସୁବର୍ଣ୍ଣପୁର ରାଜ୍ୟର ସ୍ମୃତି ବୋଲି ମନେ ପକେଇବି।
ତାହେଲେ ଆପଣ ଆଖି ବନ୍ଦ କରନ୍ତୁ ହଜୁର।
ଠିକ ଅଛି ପୂର୍ଣ୍ଣ।
ମାର ମାର ବେଟାକେ ମାର। ମୋର ଦୋସ୍ତ, ନାଟ ଖତମ ପଇସା ହଜମ। ମତେ ବି ଯିବାକେ ପଡବା ମୋର ଦୋସ୍ତ। ମୋଟୁ, ଏ ମୋଟୁ ଦୋସ୍ତ, ମତେ ଯିବାକେ ପଡବା। ସେନ ମୋର କନ୍ୟା, ମୋର ମେହେଜି ପିଲା ସେନେ ବସିକର କାନ୍ଦୁଛନ୍। ମୋର ଦୋସ୍ତ ମୋର ବାଟ ଜଗିଛନ୍। ହଁ, ମତେ ଯିବାକେ ପଡବା। ଅଲବିଦା ମୋର ଦୋସ୍ତ, ଅଲବିଦା।
ଆବେ ଧର ଧର ତାକୁ, ଧର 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 ତାକୁ ଧର।
କେନ୍ତିକେ ଯିବୁ ରେ?
ଆବେ କୁଆଡେ ଯାଉଛୁ ବେ?
ଘରକେ ଯାଉଛେ।
କଣ କହିଲୁ, କଣ କହିଲୁ? ଘରେ ତୋ ସ୍ତ୍ରୀ ତୋ ପିଲା ଛୁଆ ତତେ ଖୋଜୁଥିବେ।
ହଏ।
ଆଚ୍ଛା ପୂର୍ଣ୍ଣ କହିଲୁ, ତୁ ବଡ ଭାଇ ହେଇ ବାହା ହେଇନୁ, ଏ ତୋ ସାନ ଭାଇ କେବେ ବାହା ହେଇଗଲା?
ହଇ ହେଇଥିଲେ ଯେ ପଲେଇ ଗଲା। ହେଲେ ଶଳା ଲାଗି ବି ଡଗରୁଛେ, ନାଇଁ ମିଲବାର ତା।
ତାର ମେଜି ପଳେଇ ଗଲା।
ଆଚ୍ଛା କହିଲୁ, ତୁ କେବେ ବାହା ହେଲୁ?
ଆକ୍ଚୁଆଲି ମୁଇଁ ବିହା ନି ହେଲା 1.5 ମାସ ଗୋଟେ ସେଟିଂ କରିଛେ, ହେଟାକେ ଏକା ମୋର ମେହେଜି ପିଲା ଭାବି ଦେଇଛେ।
ଆବେ, ଯାଉଛୁ ତ ଯାଉଛୁ, ତତେ ଏଇ ସୁନା ଅଳଙ୍କାର ତୋ ସାଥିରେ ନେଇକି ଯିବା ପାଇଁ କିଏ କହିଲା ବେ?
ହଁ। ଏକ୍ସକ୍ୟୁଜ ମି, ଏଟା ମୋର मेहनत का फल है ଭାଇ।
ହଁ, ତୁ ଏକଲା ଖଟିଛୁ, ମୁଇଁ ବି ତ ତୋର ସାଙ୍ଗେ କେତେ ମେହନତ କରିଛେ ନା।
ତୁଇ ମେହନତ କରିଛେ, ମୁଇଁ ଖୁନ ରକତ ଗରମ କରିଛେ, ମୁଇଁ ସିନା ଜାନବି ଏ ମେରା ମାଲ।
ଆବେ।
ହଁ।
ଦେଖ ଦେଖ, ତୁ ବି ଏ ମହେଶ୍ୱର ଆଉ ସେ ଚାଣକ୍ୟ ସହିତ ମିଶିକି ତାଙ୍କ ଭଳି ଟଙ୍କା ଲୋଭୀ ହେଇଗଲୁଣି। ଆରେ ଯାଉଛି ତ ଯାଉଛି, ତା ବଡ ଭାଇକୁ ଏଇଠି ଏକୁଟିଆ ଛାଡି ଦେଇ ସବୁ ସୁନା ତା ସାଥିରେ ନେଇକି ଚାଲି ଯାଉଛି।
ଓ ହ୍ୟାଲୋ, କିଏ ବଡ ଭାଇ ବେ?
ଆରେ ଇଏ ପରା ତୋ ବଡ ଭାଇ।
କିଏ ବେ ତୁଇ? କିଏ ବୋବା ତମେ? କେନେ ବୋବା? ଆରେ ମାମୁ, କେନେ ତୁଇ?
ନିଜର ଭାଇକେ ବାବା ବୋଲସନ୍ କରେ ପିଲା।
হ্যাঁ, মরবা।
ବୁଢୀ କେ ବୁଢୀ ଯିବା ଖୁରକ ପେନେ ବୁଢୀ ମରବୁ ରେ ଡୁରା।
नहीं जा, I don't know him, bro.
হ্যাঁ, মরবা।
ଆବେ, ମୁଁ ଜାଣିଛି ତୁ ଏ ଧନ ସମ୍ପତ୍ତି ଏକୁଟିଆ ଖାଇବି ବୋଲି ତୋ ବଡ ଭାଇକୁ ତୁ ନ ଚିହ୍ନିବାର ଅଭିନୟ କରୁଛୁ ତ?
ଓ। ଏକ ଫୁଟି ଯିବା, नहीं ଜାନେ।
ଆରେ ମୁଁ ପରା ଭଲ ଭାବରେ ଜାଣିଛି, ତମେ ଦି ଜଣ ହଉଛ ଗୋଟିଏ ବାପର ପୁଅ, ଗୋଟିଏ ରକ୍ତରେ।
ना, मैं इकलौता औलाद, son of Makardhwaj, ମକରଧ୍ୱଜର ପିଲା ଏ ମୁଇଁ।
ଆଉ ଇଏ?
ମୁଇଁ କେନ୍ତା ଜାନମି?
ପଚାରିକି ଦେଖ।
କାର ପିଲା ରେ ତୁଇ?
ମୁଇଁ ମକରଧ୍ୱଜର ନାତି ହେ।
समझ में आया क्या?
ତୁ ଯେତେ ମତେ ବୁଝେଇଲେ ବି ତୋ କଥାକୁ ମୁଁ ବିଶ୍ୱାସ କରିବିନି। ଯାହା ଅଛି ସବୁ ମତେ ଦେ, ତମ ଦି ଭାଇଙ୍କ ମଧ୍ୟରେ ମୁଁ ସମାନ ଭାଗରେ ବାଣ୍ଟି ଦେବି, ହେଲା?
ଧର ପଛରେ ଧର, ଏତକେ ନାଇଁ, ଏତକେ ନାଇଁ, ଏତକେ ନାଇଁ। ବିଦ୍ୟାର ଏକ କାନ ଫୁଟି ଯିବ, ମା କସମ ଗୋଡ଼ ହାତ ଖେଜିବି। ନାଇଁ ନା ରେ ଭାଇ।
ଠିକ ଅଛି, ତୁ ସେଇଠି ଛିଡ଼ା ହ, ତୁ ସେଇଠି। ମୁଁ ବାଣ୍ଟିବା ଆରମ୍ଭ କରୁଛି।
ହଁ, ଦେ। ଦେ, ମୋକେ ଭଲ ଭଲଟା ଟିକେ ଦେବୁ।
ଠିକ ଅଛି, ଏଇଟା ନବୁ?
ହେବା ଦେ, ହେବା ଦେ।
ଛୋଟ ବାଟ ନୁ ଆସୋ ଗା, ଛୋଟ ବାଟ ନୁ ଆସୋ।
ଆବେ ତୁ କହୁଛୁ ତାକୁ, ତୁ କହୁଛୁ ତାକୁ, ଏମିତି ହେଲେ ଚଳିବନି। ଗୋଟେ ନିୟମ କରିବା, ତମ ଦି ଜଣଙ୍କ ମଧ୍ୟରୁ ପ୍ରଥମେ ଯିଏ କଥା ହବ ତାକୁ ଏଇଟା ମିଳିବ। ରାଜି?
ଓକେ।
ଆରମ୍ଭ କରିବା।
ହଁ।
ନବୁ? ନବୁ?
ହୁଁ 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 ହୁଁ।
କଥା ହେଲା ଜିଗା ଉଁ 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 କରୁଛୁ ଯେ।
ନେ ରେ ଗଞ୍ଜା ମୁଡ଼ିଆ, ମୁଇଁ କଥା ହେଇନି କେ ହେଟା?
କେନ୍ତା ସେ ଉଁ ଉଁ ଆବାଜ ସେ କେନ୍ତା ବାହାରିଲା?
ଆବାଜ ତ ପୁର ପୁର ବୋଲି ପଚାରେ ବି ବାହାରସି, ହେଟା ବି କଥା ହେଲାନ ବଲବୁତି।
ଆବେ ତୁ ଏ ନିୟମରେ ହାରି ଯାଇଛୁ, ଏଇଟା ନେ, ଏଇଟା ତୋ ଭାଗ୍ୟରେ ନେ।
ଏଟା କଣା ଅଛି, ନାଇଁ ଚଳେ, ଏ ଚଳିବ ନାହିଁ, ଅଲବତ ଚଳିବ ନାହିଁ।
ସେଇଟା ମୁଁ ଜାଣିବିନି। ଏଇନେ କାହାର ପାଲି?
ତାର ପାଲି।
ତୋ ବଡ ଭାଇର ପାଲି ତ?
ହଁ, ଦେ, ଯା ଦିଦେ ଦିଦେ, ହେ ଲମଟା ଦେ ଯା।
ନେ ରେ ପୂର୍ଣ୍ଣ।
ହେନର ବଡି ଗଛ ନା ଉଚକି କର ମୋର ଯା। हम क्या करेगा रे? एंतीटा एंतीटा हमारे पास कुंटल कुंटल है।
ଆଚ୍ଛା।
हाँ।
ଏଇନେ କାହାର ପାଲି?
मोर पाली।
ତୋରି ପାଲି ତ?
यस।
ଦେ ଦେ।
ଦେ।
ହେଟା ଦେ, ହେଟା ଦେ, ହେଟା ଦେ, ଏ କଲିଆଟା, କଲିଆଟା।
नहीं, हेटा नहीं।
କାଇଁ?
हेती हगी ही तेरा।
ଏଇ!
ନଟା ଦେ, ନଟା ଦେ। ତୋର ବୁଆ କରୁଛୁ ରେ ବେଟା।
ମୋତି ହେଇଥିଲା ହେତି ପିଟଲୁ ଯେ।
ହଁ, ଦେ। ଦେ, କିଛି नहीं, ଆମେ ଧୋଇ ଦେ ମୁନେ ଦେ, ଚାର ଭାଗ ଦେ, ଜଲଦି ଦେ, ଆମକେ ହେଟା ଗୋଟେ ମନ ଲାଗୁଛେ, ଜଲଦି ଦେ।
ତତେ ତ ମୁଁ ଦେବି, କିନ୍ତୁ ଦେଖ, ଦେଖିଲୁ ସେଇଠି ତତେ ଭାଇ ଜଣେ କଣ ପାଇଁ ଡାକୁଛନ୍ତି ଦେଖ। ନେରେ ପୂର୍ଣ୍ଣ, ନେରେ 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 ନେରେ।
ମହେନ୍ଦ୍ର ତୋଡୁ ତମେ ଲାଗଲ।
ନେରେ ପୂର୍ଣ୍ଣ।
ତୋର ବୁଆ क्या चल रहा है बे?
କିଛି ତ ନାହିଁ।
କେନ୍ଟା ଦେଲୁ ତାକେ?
ନାଇଁ ଦେବାର ଗା, ନାଇଁ ଦେବାର।
ନରକ ନେ ଯିବ ରେ ପୁହେ ତମେ। ବେଟା ମାନେ ମୋର ଆଖି ସାମନା ନେ ଇଟା ଗଣ୍ଡଗୋଳ କରୁଛ ଆରୁ ଇ ସୂର୍ଯ୍ୟ ଉଦୁଛେ ବୁଡୁଛେ, କପଡ଼ା ଶୁଖାବା ଲାଗି ନେଇ ସେ ସବୁ ଦେଖୁଛେ।
ଆବେ।
ମରବୁ ଆର୍ ତୁଇ ତ ମରବୁ ଏକା।
ଆବେ ମୁଁ ତାକୁ କିଛି ବି ଦେଇନି।
ଦେଲାବାର ଲାଗଲା ମକେ।
ନେଇ ଦେବାର ଗା।
ଏଇଟା କାହାର ପାଲି?
ମୋର ପାଲି, ମୋର ପାଲି।
ସେଇଟା ପରା ତତେ ଦେଲି।
ମୋର ପାଲି।
ନେ ରେ ପୂର୍ଣ୍ଣ।
ବେଶ, ଏଟା ବନଟା ଗା।
ବନଟା ଗୋଟେ ତ। ହେଟା ଦେ ମକେ। ଦେ।
ଏ ପୁନି।
ଓ।
ରଜା ନେ ରେ।
ଜ୍ୟାକସ୍ପେରୋ ଏମେ। ଏ ରେ, ଦେ। ଦାଦା ଦିଅ।
ଠିକ ଅଛି, ଏଇଟା ମୁଁ ତତେ ଦେଇଦେବି, କିନ୍ତୁ ଏଇଟା ଯଦି ମୁଁ ତତେ ଦେଇଦେଲି, ଏଥିରେ ମୋର କଣ ଲାଭ ଅଛି କହିଲୁ?
ଲାଭ ଅଛି।
କଣ ଲାଭ ଅଛି?
ତୋକେ ମୋର ବହେନ ସେଟିଂ କରିଦେମି ବୋ। ଟ୍ରେନ ନେ ଚାଲି ପିଟି ପିଟି ଖୁବ ପଇସା କମେଇଛେ।
ମତେ ତ ଭଉଣୀ ଦରକାର ନାହିଁ, ମୋ ଅର୍ଚ୍ଚନା ମୋ ପାଇଁ କାଫି।
ଆର୍ କେନ୍ ବେ ଲାଲଚି ପୁରୁଷ? ଦେ।
ମୋକେ ଦେ ଗା।
ଚୁପ ଦେ।
ଖୁସି ତ? ଖୁସି? କେତେ ଖୁସି?
ଏଇଟା ତୋର ରେ ଫୁଟିଗଲା। ଏତ୍କି ଗୁରାକେ ଓଲେ ହେଇଛେ ଯେ ବାହା କରୁଛେ କାଲେ।
Excuse me, don't touch my hair.
ଆବେ ଶଳା ବିଶ୍ୱାସଘାତୀ ପ୍ରାଣୀ, କୋଉ ସମୟରେ ଏଇଟା ତା ଗଲାରେ ଲୁଚେଇକି ରଖିଛି, ମୁଁ ଦେଖି ପାରିଲିନି।
ହ୍ୟାଲୋ, ଏଇଟା ମୋର ଗର୍ଲଫ୍ରେଣ୍ଡ ଦେଲାଟେ। ଏଇଟା ମୋର ଗର୍ଲଫ୍ରେଣ୍ଡର ବହେନ ଦେଲାଟେ।
ଏଟା ତୋର ବୁଆ ଦେଲାଟା ତୋର।
ଏଇଟା ମୋର ମେହେଜି ଦେଲାଟେ। ଏଇଟା ମୋର ମନୁଷ ଦେଲାଟେ। ନାଇଁ, ମନୁଷ ନାଇଁ। ମୋର ମେହେଜିର ହଜବେଣ୍ଡ ଦେଲାଟେ।
ମୁଁ ଜାଣିଛି।
ହଁ।
ଏଇ ସବୁ ଅଳଙ୍କାର ହଉଛି ଏ ମହେଶ୍ୱରର।
ନିଶ୍ଚୟ, ନିଶ୍ଚୟ।
ତୁ ଆମକୁ ଠକିଛୁ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ଆବେ ଚୁପ୍।
ମୋଟେ।
ତୁ ଆମକୁ ଠକିଛୁ।
ନିଶ୍ଚୟ।
ତୁ ଏଠି ଥିବା ସମସ୍ତ ଲୋକଙ୍କୁ ଠକିଛୁ। ତତେ ମୁଁ କିଛି ବି ଦେବିନି, ବରଂ ଯାହା ଦେଇଛି ସବୁ ଫେରେଇ ନେବି।
ଜୋର କା ଜୋର।
ଦେ, ଖୋଲ, ସବୁ ଖୋଲ, ଦେ।
भगवान नहीं साला ना, हम डरता है क्या? पैसा एंटा कमाओ।
No, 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 no.
ମୋଟଲା ରେ ପୁଅ, ତୋତେ କାଣା ଲାଗୁଛେ? ଇ ସବୁକେ ନେଇ କର ତୁଇ ଜିରେ କର ଯିବୁ।
ତୁଇ ଯିବୁ।
ତୁଇ ମରବୁ।
ତୁଇ ଯିବୁ ଗା।
ତୁଇ କିରା ହେଇକର ମରବୁ।
ତୁଇ ବରର ହେଇକର ମରବୁ।
ତୁଇ ଟ୍ରାକ୍ଟର ନେ ଚେପେ ହେଇକର ମରବୁ।
ତୁଇ ପିକଅପ୍ ନେ ଚେକା ହେଇକର ମରବୁ।
ତୋକେ ମ୍ୟାଲେରିଆ ହେବା।
ତୋକେ ଟାଇଫଏଡ ହେବା।
ତୋକେ କ୍ୟାନ୍ସର ହେବା।
ତୋକେ ହାଇଜା ହେବା।
ତୋକେ ପିଲା ହେବା।
ଯୋ ନି ହୋ ଯୋ, ସବୁ ଧନ ସମ୍ପତ୍ତିକେ ଏକଲା ଖାଇବି। ଆର୍ ତାର ଲାଗି ତାର ବୁଆ ମେହେଜି କରି ମାଗିଥିଲା, ହେଟାକେ ବି ସାନଲି ରଖବି।
ଦେଖ ପୂର୍ଣ୍ଣ।
ହଁ।
ତତେ ମୁଁ ଲୁଚେଇକି ସେଇ ଗଳାର ହାରଟି ଦେଇଥିଲି କଣ ପାଇଁ ଜାଣିଛୁ?
କାହିଁକି?
ତୁ ମୋର ଗୋଟେ ସାହାଯ୍ୟ କରିବୁ ବୋଲି। ଆବେ ଦେଖ, ଏ ମହେଶ୍ୱରର ଶବ ଏଠି ପଡି ରହିଛି, ୟାକୁ ନେଇ ସେଇ ନଈ କୂଳରେ ଫୋପାଡ଼ିବା ପାଇଁ ହବ।
ଯେ ମୁଇଁ ଏକଲା ନାଇଁ ପାରେ ମାମରୁ।
ମୁଁ ତତେ ସାହାଯ୍ୟ କରିବି, ହବ?
ହେବା।
ଠିକ ଅଛି ତାହେଲେ।
ଚାଲ ଧର।
ତୁମ ଦୁହେଁଙ୍କୁ ନା ଧୁମଧାମରେ ବାହା କରେଇଦେବି ରେ ଧନ।
ଠିକ ଅଛି ମା।